ନିଆଁରେ ପୋଡ଼ି ହୋଇ ଜଣେ ମହିଳାଙ୍କ ସହିତ ଜଣେ 6 ବର୍ଷର ଝିଅ ଓ 3 ମାସର ପୁଅ ଜୀବନ୍ତ ଦଗ୍ଧ। ରାତିରେ ଖାଇ ଶୋଇଥିବା ବେଳେ ନିଆଁରେ ପୋଡ଼ି ଜୀବନ୍ତ ଦଗ୍ଧ ହୋଇଥିବା ଘଟଣା ଜିଲ୍ଲାରେ ଚହଳ ଖେଳିଯାଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉଞ୍ଚଙ୍ଗା ଗ୍ରାମରେ। ଉଞ୍ଚଙ୍ଗା ଗ୍ରାମର ଛାବାଲ ମାନିଙ୍କ ପୁଅ ମଙ୍ଗଳ ମାନି ଗତକାଲି ରାତିରେ ଖାଇସାରିବା ପରେ ସ୍ତ୍ରୀ ସୁରୁକୁନି ମାନି, ଝିଅ ସରିତା ମାନି ଓ 5 ବର୍ଷ 3 ମାସର ପୁଅ ଗୋଟିଏ ଘରେ ଶୋଇଥିଲେ। ତେବେ ରାତି ପ୍ରାୟ 2ଟା ସମୟରେ ନିଆଁ ଲାଗିଯାଇଥିବା ବେଳେ ସାରକଣା ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଦୁଇ ଶିଶୁ ଓ ଜଣେ ମହିଳା ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲେ। ତେବେ ଏତେ ଭୟାନକ ଅଗ୍ନିକାଣ୍ଡ ଘଟିଯାଇଥିବା ବେଳେ ସନ୍ଦେହ ଘେରରେ ଆସିଥିବା ପିତାଙ୍କ କୌଣସି କିଛି କ୍ଷୟକ୍ଷତି ହୋଇନଥିବାର ଦେଖିବାକୁ ମିଳିଥିଲା। ଝାରପୋଖରିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ମଙ୍ଗଳ ମାନିକୁ ଥାନାରେ ଅଟକ ରଖିଥିବା ପଚରାଉଚରା କରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପରେ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ବଡ଼ ଡାକ୍ତରଖାନାକୁ ପଠାଯିବ, ଯାହାକୁ ନେଇ ଉଞ୍ଚଗାଁ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।